ନମସ୍କାର, ଆଜିର ଏଇ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେବଗିରି ଶୈବ ପୀଠରୁ ଶୁଭାରମ୍ଭ ହେଲା କଳା ଓ ସଂସ୍କୃତିର ପର୍ବ ଚଇତି। ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଦେବଗିରି ଶୈବ ପୀଠରୁ ଶୁଭାରମ୍ଭ ହେଲା ଜିଲ୍ଲାର ପାରମ୍ପରିକ କଳା ଓ ସଂସ୍କୃତିର ଗଣପର୍ବ ଚଇତି। ଏହି କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କ କରକମଳରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଶୈବପୀଠରେ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ। କଳସ ଯାତ୍ରାର ଏକ ପଟୁଆରରେ କଲ୍ୟାଣୀସିଂହପୁର ସ୍ଥିତ ଶିବ ମନ୍ଦିର ନିକଟରୁ ପାରମ୍ପରିକ ବାଦ୍ୟ ଗୀତରେ ଯାଇ ଆରମ୍ଭ ହେଲା ଚଇତି। ଏହି କଳସ ଯାତ୍ରାରେ 11ଟି ବ୍ଲକର କଳସ ସହିତ ସମୁଦାୟ 12ଟି କଳସ ମହିଳାମାନେ ଶିବ ମନ୍ଦିର ପର୍ଯ୍ୟନ୍ତ ଆଣିଥିଲେ। ଚଇତି ଶୁଭାରମ୍ଭର ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷା ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ନିହାର ରଞ୍ଜନ କର ଏବଂ ପ୍ରତ୍ୟେକ ବ୍ଲକର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହି ଚଇତି କାର୍ଯ୍ୟକ୍ରମରେ ଲୋକସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ ଉପସ୍ଥିତ ଥିବାବେଳେ କାଲିଠାରୁ ଛୁଟିରେ ଯାଇଥିବା ଜିଲ୍ଲା ସଂସ୍କୃତି ଅଧିକାରୀ ସସ୍ମିତା ବାଉରୀ ମଧ୍ୟ କାର୍ଯ୍ୟକ୍ରମ ଅଧାରୁ ଯୋଗ ଦେଇଥିଲେ। ବର୍ତ୍ତମାନ ଏହି ଚୈତିର ସବୁଠାରୁ ଚର୍ଚ୍ଚାରେ ଥିବା ଅଧିକାରୀ ଭାବରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀମତୀ ବାଉରୀ ରହିଥିବା ବେଳେ ସାଂସ୍କୃତିକ ପର୍ବ ଆରମ୍ଭରୁ ଛୁଟି ପାଇଁ ଆବେଦନ କରିବା ଓ ଜିଲ୍ଲାପାଳ ତାଙ୍କ ଛୁଟିକୁ ମଞ୍ଜୁର କରିବା ବୁଦ୍ଧିଜୀବୀ ମହଲରେ ସବୁଠାରୁ ଚର୍ଚ୍ଚାୟ ବିଷୟ ପାଲଟିଛି। ଏଭଳି ମଧ୍ୟ କିଛି ଚର୍ଚ୍ଚା ହେଉଛି ଯେ ଗତ ଚୈତିରେ କିଛି ଅନିୟମିତତାକୁ ନେଇ ଉକ୍ତ ଜିଲ୍ଲା ସଂସ୍କୃତି ଅଧିକାରିଣୀଙ୍କ କ୍ଷେତ୍ରରେ ଏଭଳି କିଛି ପଦକ୍ଷେପ ଜିଲ୍ଲା ପ୍ରଶାସନ ଗ୍ରହଣ କରିନି ତ ବୋଲି ପ୍ରଶ୍ନ ମଧ୍ୟ ଉଠୁଛି। ଆଜି ପ୍ରଥମ ଦିନରେ ଶୁଭାରମ୍ଭ ସହିତ କଲ୍ୟାଣୀସିଂହପୁର ବ୍ଲକରେ ବ୍ଲକ ସ୍ତରୀୟ ଚଇତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହିଭଳି ପରିସ୍ଥିତିରେ ଦେଖିବାର ଅଛି ଚଇତି ପର୍ବରେ ଚଇତି କିଭଳି ସୁରୁଖୁରୁରେ ହେବ, ପ୍ରଶାସନ କିଭଳି ପରିଚାଳନା କରିବେ, ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି।